ସପନ ସକାଳେ ଅଲଗା, ଦୁଃଖ ଖେଳେଇ ଶୂନ ଛାତି। ଫଗୁଣ ତ ଏଠି, ଶ୍ରାବଣ ତ ହସେ, ନିଜ ଛାଇ ପୁଣି ଭଗଲି ତ ସାଜେ। ଫଗୁଣ ତ ଏଠି, ଶ୍ରାବଣ ତ ହସେ, ନିଜ ଛାଇ ପୁଣି ଭଗଲି ତ ସାଜେ। ଆଶା ନିରାଶାର ଛାଇ ଆଲୋରେ, ଆଶା ନିରାଶାର ଛାଇ ଆଲୋରେ, ଜୀବନ ଖେଳୁଛି ଖେଳ।
ରାଣୀ, ଜଳି ଯାଉଛି ରାଣୀ, ଜଳି ଯାଉଛି ସର୍ବାଙ୍ଗ ମୋହର। ବେଳୁ ବେଳ ଶନି ଦେବଙ୍କ ଯନ୍ତ୍ରଣା ଦେଉଅଛି କଷ୍ଟ ରାଣୀ।
ମୋ ଜୀବନର ଶେଷ ଘଣ୍ଟି ଶୁଣି ସାରିଲା ପରେ ନିଜ ଜୀବନଟା ଯେ ନିଜ ପାଇଁ କେତେ ଲୋଭନୀୟ,
ରାଣୀ,
ଏ କଥା ମୁଁ ଏବେ ବୁଝିପାରୁଛି। ଜନ୍ମ ପରେ ଯଦି ମୃତ୍ୟୁ ନିଶ୍ଚିତ, ତାହେଲେ ମଣିଷ ତ ଅସୁମାରୀ ସ୍ୱପ୍ନ ଦେଖେ
ରାଣୀ,
କାହିଁକି? ବିଶ୍ୱାସ ଅବିଶ୍ୱାସର ଛକା ପଞ୍ଜା ଭିତରେ ସେ ଅଣନିଶ୍ୱାସୀ ହେଇଯାଏ, କାହିଁକି ଭୁଲିଯାଏ ତା ଜୀବନଟା ଏ ସଂସାରରେ କ୍ଷଣସ୍ଥାୟୀ ବୋଲି।
ହେ ରାଣୀ,
ସବୁ ସରିଗଲା, ସବୁ ସରିଗଲା। ମୋ ଜୀବନର ସୁଖ ଶାନ୍ତି ଯୋଉ ଟିକକ ବୋଲି ଆଜି ମୋ ପାଖରେ ମୁଁ ସବୁଦିନ ପାଇଁ ସାଇତି ରଖେ,
ଓହୋ ତମେ
ଆଜି ସେ ସବୁ ସୁଖ ଶାନ୍ତି ମୋ ପାଖରୁ ତାକୁ ଜୋର ଜବରଦସ୍ତି ଛଡ଼େଇ ନିଆଗଲା।
ରାଣୀ,
କି ଭାଗ୍ୟ ମୋର!
ଆରେ ରାଣୀ,
ଏତେ ବଡ ଭାଗ୍ୟ ନେଇ ସଂସାରରେ କିଏ ଅଛନ୍ତି ନା ମୁଁ ଏକା? ଆଜି କିଛି ହେଲେ ବୁଝିପାରେ।
ଆରେ କାହିଁକି ରାଣୀ, କାହିଁକି ତମେ ନିଜକୁ ନିଜେ ପାଗଳି ଭଳି ଗପି ଯାଉଛ? ତମେ ଟିକେ ଚୁପ୍ ହୋଇଯା ରାଣୀ, ଟିକେ ଚୁପ୍।
କେମିତି ଚୁପ୍ ହେବି, କେମିତି ଚୁପ୍ ହେବି ଦେଖି ତମେ କହିଲ।
ରାଣୀ,
ଆଜି ମୁଁ ମୋ ନିଜ ହାତରେ ମୋ ସୁନାର ସଂସାରଟାକୁ ଜଳି ପୋଡ଼ି ଧ୍ୱଂସ କରିଦେଇ ସାରିଲା,
ରାଣୀ,
ଆଜି ତମେ କହୁଛ ମୁଁ ପୁଣି ଚୁପ୍ ହେବି? କେମିତି ଚୁପ୍ ହେବି?
ରାଣୀ, ତମେ
କେମିତି ଚୁପ୍ ହେବି?
ଆରେ ତାହେଲେ ତମେ କଣ ଭାବୁଛ ରାଣୀ? କଣ ଚିନ୍ତା କରିଛ? କଣ କରିବ ତମେ?
ଭାବିଛି ଏଇ ଲଜ୍ଜା ଟିକକ ଭର୍ଜନ କରି
ଏ ରାଣୀ,
ଆଜି ମୁଁ ଏ ଦୁନିଆ ଦାଣ୍ଡରେ ପେଟର ଜ୍ୱାଳାକୁ ମୁଁ ସହି ନପାରି ଆଜି ମୁଁ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବି, ଭିକ୍ଷା।
ଏ ରାଣୀ।
ନିଅନି ରାଣୀ। ତମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନି। ଚୁପ ହେଇଯା ରାଣୀ, ଚୁପ।
କାହିଁକି ଚୁପ ହେବି? କାହିଁକି ଚୁପ ହେବି ମୁଁ? ଆଜି ଲଜ୍ଜା ଟିକକ ଭର୍ତ୍ସନ କରି
ରାଣୀ,
ଆଜି ମୁଁ ଏ ଦୁନିଆ ଦାଣ୍ଡରେ ନିଶ୍ଚୟ ଭିକ୍ଷା ମାଗିବି,
ରାଣୀ,
ନିଶ୍ଚୟ ଭିକ୍ଷା ମାଗିବି ମୁଁ।
ନାଇଁ ରାଣୀ,
ଆଉ ଆମେ ଲଜ୍ଜା ଟିକକ ରଖି ଏ କୋଉ ଅବା ଯଶ ଉପାର୍ଜନ କରିବା ଦେଖି ତମେ କହ। ସେଥିପାଇଁ ଆଜି ମୁଁ ଭାବିଛି, ମୁଁ ଆଜି ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗିବି।
ଏ ରାଣୀ,
ଅନ୍ତତଃ ତୁମ ମୁଖରେ ତ ଦିଓଳି ଦିମୁଠା ମୁଁ ଖାଇବାକୁ ଦେଇପାରିବି।
ଓହୋ,
ସେତକ ହେଇଗଲେ ଏଇ ନାରୀର ଜନ୍ମଟା ସାତ ଜନ୍ମ ପାଇଁ ପରା ସାର୍ଥକ ପାଲଟ,
ତମେ, ଆରେ ତମେ ବୁଝୁନ କାହିଁକି?
ଏ ସାର୍ଥକ ପାଲଟି ଯିବ ଏ ନାରୀର
ଚୁପ ହେଇଯା ରାଣୀ,
ସାର୍ଥକ।
ଚୁପ।
ଦିଅ ବାବୁମାନେ, ଆମକୁ ଦୟାକରି କିଛି ଖାଇବାକୁ ଦିଅ। ଆମେ ପୁରା 3 ଦିନ ହେଲା ପେଟକୁ ପାଣି ଟୋପାଏ ମଧ୍ୟ ନେଇ।
ରାଣୀ,
ଏ ମା ମାଉସୀ ମାନେ, ଦୟାକରି ଆମକୁ ତମେ କିଛି ଖାଇବାକୁ ଦିଅ ଲୋ ମା ମାଉସୀ ମାନେ।
ରାଣୀ,
ଆଜି ଆମ ଦୁଇ ଜଣକୁ ତମେ ଖାଇବାକୁ ଦେଲେ ତମର ବହୁତ ଧର୍ମ ହେବ ଲୋ ମା ମାଉସୀ ମାନେ, ବହୁତ ଧର୍ମ ହବ।
ରାଣୀ, ଚୁପ ହେଇଯା ରାଣୀ, ଚୁପ ହେଇଯା।
କାଳିଆ ଠାକୁର କେଉଁ ଅପରାଧେ ଆଜି ଭିଖାରୀ କରିଲ,
ରାଣୀ,
ସବୁ ଛଡ଼ାଇ ନେଇଣ ଦାଣ୍ଡେ ଠିଆ କଲ।
ଧର୍ମ ପାଶରେ କାନ୍ଦେ, ଧର୍ମ ବିକଳେ, ଦେଖୁଛ ଚକାଖିଆ ପ୍ରଭୁ ଚକା ଡୋଳେ। ଅଧର୍ମ ପାଶରେ କାନ୍ଦେ, ଅଧର୍ମ ପାଶରେ କାନ୍ଦେ, ଧର୍ମ ବିକଳେ, ଦେଖୁଛ ଚକାଖିଆ ପ୍ରଭୁ ଚକା ଡୋଳେ। ନ କରିଲେ ଦାନ ପ୍ରାଣ। ହୀନ କର ପାମର ହେଉ କଲବଲ, ସବୁ ଛଡ଼ାଇ ନେଇଲ ଦାଣ୍ଡେ ଠିଆ କଲ। କାହିଁକି କରୁଣା ଊଣା, କାହିଁକି କରୁଣା ଊଣା କଲ ମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। କାହିଁକି କରୁଣା ଊଣା, କାହିଁକି କରୁଣା ଊଣା କଲ ମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। ନ କରିଲେ ଦାନ ଆମ୍ଭ ପ୍ରାଣ। ହୀନ କର ପାମର ହେଉ କଲବଲ, ସବୁ ଛଡ଼ାଇ ନେଇଲ ଦାଣ୍ଡେ ଠିଆ କଲ।
ରାଣୀ।
ଅଧର୍ମ ପାଶରେ କାନ୍ଦେ, ଅଧର୍ମ ପାଶରେ କାନ୍ଦେ, ଧର୍ମ ବିକଳେ, ଦେଖୁଛ ଧର୍ମ ପାଶରେ କାନ୍ଦେ ଧରମ ବିକଳେ, ଦେଖୁଛ ଚକାଆଖିଆ ପ୍ରଭୁ ଚକାନଳେ। ନ କରିଲେ ଦାନ ନିଅ ପ୍ରାଣ। ହୀନଙ୍କର ମାମର ହେଉ କଲବଲ, ସବୁ ଛଡ଼ାଇ ନେଇଣ ଦାଣ୍ଡେ ଠିଆ କଲ। କାହିଁକି କରୁଣା ଊଣା, କାହିଁକି କରୁଣା ଊଣା କଲ ମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। କାହିଁକି କରୁଣା ଊଣା, କାହିଁକି କରୁଣା ଊଣା କଲ ମା ଶିବାନୀ, ଶନି କଷଣେ ପକାଇ ଦଣ୍ଡୁଛ ପାଷାଣୀ। ନ କରିଲେ ଦାନ ନିଅ ପ୍ରାଣ। ହୀନଙ୍କର ମାମର ହେଉ କଲବଲ, ସବୁ ଛଡ଼ାଇ ନେଇଣ ଦାଣ୍ଡେ ଠିଆ କଲ।
ଏ ରାଣୀ, ସହି ହେଉନାହିଁ ରାଣୀ, ସହି ହେଉନାହିଁ ଶନିଦେବଙ୍କ ବିକଳାଙ୍ଗ ଯନ୍ତ୍ରଣା, ଭାରି କଷ୍ଟ ରାଣୀ।
ଦେଖିପାରୁଛ ତ? ଦେଖିପାରୁଛ ନା?
ଏ ରାଣୀ,
ଆଜି ଆମେ ଯୋଉ ପେଟ ବିକଳରେ ବାବୁମାନଙ୍କୁ କିଛି ଖାଇବାକୁ ମାଗିଥିଲୁ, ଆଜି ସେଇ ବାବୁମାନେ ନା ଆମର ଏଇ ପେଟର ବିକଳକୁ ସେ ବାବୁମାନେ ସହି ନପାରେ।
ଏ ରାଣୀ,
ଦେଖ, ଆଜି ସେଇ ବାବୁମାନେ ନା ଆମ ଦୁଇ ଜଣକୁ ପରା କିଛି ଖାଇବାକୁ ଦେଇଛନ୍ତି।
ଏ ରାଣୀ,
ଆରେ ଆଉ ଅପେକ୍ଷା କାହିଁକି? ଚାଲ ନା, ମୁଁ ତୁମକୁ ଆଜି ନିଶ୍ଚୟ ଖାଇବା।
ଏ ରାଣୀ,
ଆରେ ତମେ ପରା ଆଜକୁ 3 ଦିନ ହେଲା ପେଟକୁ ପାଣି ଟୋପାଏ ମଧ୍ୟ। ଚାଲ।
ଏ ରାଣୀ,
ମୁଁ ତୁମକୁ ଆଜି ନିଶ୍ଚୟ ଖାଇବାକୁ ଦେବି।
ଏ ରାଣୀ, ଏ ରାଣୀ,
ଆରେ ଚାଲ ନା। ଆରେ ଚାଲ।
ଜୀବନରେ ବାଟ କରିଦିଏ ପର, କାହାକୁ